କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ରାଲାଗାଡ଼ା ଅଞ୍ଚଳର ଶତାଧିକ କଂଗ୍ରେସ ଏବଂ ବିଜେପି କର୍ମୀ ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି। ସେମିଳିଗୁଡ଼ାରେ ବିଧାୟକ ପ୍ରୀତମ ପାଢ଼ୀଙ୍କ ବାସଭବନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଲାଗାଡ଼ା ଅଞ୍ଚଳର ଶତାଧିକ କଂଗ୍ରେସ ବିଜେପି କର୍ମୀ କଂଗ୍ରେସରୁ ବିଜେଡିରେ ଯୋଗଦେଲେ। ୱାର୍ଡ ମେମ୍ବର ତିଳି ପାଙ୍ଗି, ଲକ୍ଷ୍ମଣ ପାଙ୍ଗି, ନାୟବ ସରପଞ୍ଚ ପଦୁ କ୍ରୋଡ଼ି, ବୁଦିଆ ତୁଳସା, ୱାର୍ଡ ମେମ୍ବର ସୀମାଞ୍ଚ ଜୟନ୍ତୀ, ଗେମେଲ ରାଜୁ, ଆପାନ୍ନା କ୍ରୋଡ଼ି, ଦୀପାଳ ପାଣ୍ଡାନା, ଭି ଶଙ୍କର, ତାମାଲ ସୀମାଦ୍ରି, ଲୋକନାଥ ଜୟନ୍ତୀ ପ୍ରମୁଖ ବିଧାୟକ ପ୍ରୀତମ ଉପସ୍ଥିତିରେ ବିଜେଡିରେ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନକଲ୍ୟାଣ ଯୋଜନାକୁ ଦେଖି ବିଧାୟକ ପ୍ରୀତମ ପାଢ଼ୀଙ୍କ କାର୍ଯ୍ୟ ଉପରେ ଆକର୍ଷିତ ହୋଇ ବିଜେଡିରେ ଯୋଗଦାନ କରିଛି ବୋଲି ରାଲାଗାଡ଼ା ନାୟବ ସରପଞ୍ଚ ପଦୁ କ୍ରୋଡ଼ି ସୂଚନା ଦେଇଛନ୍ତି। 15 ଜଣ କଂଗ୍ରେସ ବିଜେପି କର୍ମୀ ଯୋଗଦେବା ପରେ ପଟାଙ୍ଗୀ ସମିତିରେ ବିଜେଡି ଭିତରେ ନୂଆ ଉତ୍ସାହ ଦେଖାଦେଇଛି। ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ବିଜେଡି କୋର୍ଡିନେଟର ଲକ୍ଷ୍ମଣ ପାଢ଼ୀ ନେତୃତ୍ୱରେ ଦିନେଶ ଖରା, ଯୁବନେତା ଅନିଲ କୁମାର, ସୁରେଶ କୁମାର ରୋଡି, ଏସ୍ଡିସି ସଭ୍ୟ ସିନ୍ଧେରୀ ଅପନ୍ନା, ୟୁବନେତା କେସ୍ୱାମୀ ଶେଖର ଉପସ୍ଥିତ ଥିଲେ। ଆଗାମୀ ନିର୍ବାଚନରେ ରାଲାଗାଡ଼ା ପଞ୍ଚାୟତରୁ ଦଳକୁ ଭଲ ଲୋକ ସମର୍ଥନ ମିଳିବ ବୋଲି ବିଧାୟକ ପ୍ରୀତମ ପାଢ଼ୀ ମତ ପ୍ରକାଶ କରିଥିଲେ। କୋରାପୁଟରୁ ମୀନା ହନ୍ତାଳଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।